କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। କଳା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ଟିଭି ମୋ ଗାଁ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛେ ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟା ପଞ୍ଚାୟତର କପିଳାଭଟା ଗାଁକୁ। କ'ଣ ରହିଛି ଏ ଗାଁର କଳା, ସଂସ୍କୃତି, ଐତିହ୍ୟ ପରମ୍ପରା? ଆସନ୍ତୁ ଯିବା, ଲୋକଙ୍କଠୁ ପଚାରି ବୁଝିବା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତର କପିଲାଭଟା ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି 2500ରୁ ଅଧିକ ଲୋକ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ଯାଦବ ସମ୍ପ୍ରଦାୟର ଟିକେ ଅଧିକ ଲୋକ। ଗାଁ ଲୋକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ। ଗାଁରେ କପିଳା ନାମକ ଏକ ଗାଈ ଥିଲା। ତେଣୁ ଗାଈର ନାମାନୁସାରେ ଗାଁର ନାଁ କପିଳାଭଟା ହୋଇଥିବା ବୟୋଜ୍ୟେଷ୍ଠ ଲୋକେ କୁହନ୍ତି। ଗାଁରେ ରହିଛି ଶିବପାର୍ବତୀ ମନ୍ଦିର, ଦୁର୍ଗା ମଣ୍ଡପ, ଦ୍ୱାରସେନୀ ମନ୍ଦିର ଓ ସାହାଜୀ କଟେନ ଦେବୀ ମନ୍ଦିର। ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ, ଡାକଘର, ପାଞ୍ଚଟି ସ୍କୁଲ, ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଏହି ଗାଁରେ ଅଛି। ଗାଁରେ ଥିବା ମା ସାହାଜୀ ଯୁବକ ସଂଘର ସଦସ୍ୟମାନେ ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଏହି ଗାଁରେ 20ଟି ଏସ୍ଏଚ୍ଜି ମଧ୍ୟ ରହିଛି।
ଆମର ଗାଁରେ ପ୍ରତ୍ୟେକ ଯାତ୍ରା ପର୍ବ ଚାଲିଛେ। ଶିବରାତ୍ରି ମଧ୍ୟ ମାନୁଛୁ, ହୋଲି ଉତ୍ସବ ମାନୁଛୁ, ଦଶହରା, ନୂଆଖାଇ ପର୍ବ ମଧ୍ୟ ଖୁସିରେ ମାନୁଛୁ। ପ୍ରତ୍ୟେକ ଯାତ୍ରା ଯେତେ ଆସୁଛେ ସବୁ ଆମେ ସବୁ ସମସ୍ତେ ମିଳିମିଶିକରି ଭାଗବତ ଚରିତ୍ର ବି କରୁଛୁଁ, ସମସ୍ତେ ଏବେ ପ୍ରହରୀ ବି କରୁଛୁଁ ଆଜ୍ଞା। ଆମର ଗାଁରେ ପ୍ରତ୍ୟେକ କାର୍ଯ୍ୟ ହେଉଛି। କ୍ଷତ୍ରିୟ ଅଛୁଁ, ବୈଶ୍ୟ ଅଛୁ, ନରିଆମାନେ ଅଛନ୍, ରଣା, ହରିଜନ, ପ୍ରତ୍ୟେକ ଜାତି, ସିଆଡ଼େ ବେହେରାମାନେ ବି ଅଛନ୍। ଏନ୍ତା ସମସ୍ତେ ମିଳିମିଶି ସବୁ କାର୍ଯ୍ୟ କରୁଛୁ। ସମସ୍ତେ ଆମର ଗାଁରେ ସମସ୍ତେ ମିଳିମିଶିକରି ଗୋଟେ କାର୍ଯ୍ୟ କଲେ, ଯେକୌଣସି ଯାତ୍ରା ଉତ୍ସବ କଲେ ବଡ଼ା ଖୁସିରେ କରୁଛୁ ଆଜ୍ଞା।
ଏଇଟା ଗୋଟେ ଗାଁ ନା ହେବାର କାରଣ ହେଲା ଯେ ମୁଖ୍ୟତଃ କପିଲା ବୋଲି ଗୋଟେ ଗାଁ ଗାଈ ଥିଲା, ସେ ବେଶୀ ଗୋରସ ଦେଉଥିଲା ଆର୍ ତାର୍ ନାଁ ଅନୁସାରେ କପିଲା ଭଟ୍ଟା ନାମିତ ହେଲା ବୋଲିକିରି ମୋର୍ ପୂର୍ବପୁରୁଷ ମାନେ କହିଛନ୍। ସେ କଥାକେ ଆମେ ଅନୁସରଣ କରୁଛୁଁ। ଆରୁ ସତ୍ କଥା ଏ ବି, ଆମର୍ ଗାଁରେ ଯେତେ ଗୋଚର ଅଛେ, ଗାଈ ଥିଲା ବୋଲି ଗୋଚର ଅଛେ, ନାଇଁ ହେଲେ ନାଇଁ ରହିଥିତା। କିଛି ନାଇଁ ହେଲେ 200 ଏକର ଉପରେ ଆମର୍ ଗାଁରେ ଗୋଚର ଅଛେ।
ଗାଁର ବିକାଶ ହୋଇଛି, ଅନେକ ସମସ୍ୟାର ସମାଧାନ ହୋଇଛି। ତଥାପି କିଛି ସମସ୍ୟା ଏବେ ମଧ୍ୟ ଅସମାହିତ। ଗାଁର ମୁଖ୍ୟ ସମସ୍ୟା ଡ୍ରେନ୍ ସମସ୍ୟା। ଗାଁ ଯୁବକମାନଙ୍କ ପାଇଁ ଖେଳ ପଡ଼ିଆ ନାହିଁ। ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଡ୍ରେନ୍ ସମସ୍ୟାର ସମାଧାନ ହେବ।
କିନ୍ତୁ ଆଉ ଯେନ୍ ଯେନ୍ଟା ମାନେ ହେବାର୍ କଥା, ମନେକର ଷ୍ଟାଡ଼ିୟମ୍ ଗୁଟେ ହେଲା ଆମର୍ ଯୁବକମାନଙ୍କର୍ ଲାଗି, ଧାନ ମଣ୍ଡି ଗୁଟେ ହେଲା ଚାଷୀମାନଙ୍କର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ RI office ବି ଅଛେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ହାଇସ୍କୁଲ୍ ଅଛେ, ସେନେ ଯଦି +2କେ ଆଡ଼୍ କରା ଦିଆ ହେତା ବେଲେ ଆମର୍ ଛାତ୍ରଛାତ୍ରୀମାନେ ଉପକୃତ ହେତେ। ଆରୁ ଆଉ ଗୁଟେ ଜିନିଷ୍ ସମସ୍ୟା ଅଛେ, ଯେନ୍ ଡ୍ରେନ୍ର ସମସ୍ୟା ଅଛେ, ସେଟା ବି ପଞ୍ଚାୟତ ପ୍ରଶାସନ ଯଦି ଶୀଘ୍ର ଶୀଘ୍ର କରିଦିଏ ବେଲେ ଆମ ଗ୍ରାମବାସୀ ବୃନ୍ଦ ବହୁତ ଉପକୃତ ହେତେ।
ବହୁ ପୁରାତନ ଆମର ଗାଁ। ବିଭିନ୍ନ ସମୟରେ ଏଇନା ଗୌଡ଼, ପାଇକ, କ୍ଷତ୍ରିୟ ଏବଂ ଅନ୍ୟ ଜାତିର ଲୋକମାନେ ବସବାସ କରୁଛନ୍ ଆଜ୍ଞା। କିନ୍ତୁ ଏଇନା ଯେନ୍ ଗାଁରେ ବିଭିନ୍ନ ସମସ୍ୟା ଦେଖାଦେଇଛେ, ସେଟାକେ ନେଇକରି ଆମେ ବିଭିନ୍ନ ସମୟରେ ଜନପ୍ରତିନିଧି କହିଛୁ ଏବଂ ଗାଁରେ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସାଇ ଯୁବକ ସଂଘ ଆଜ୍ଞା, ବିଭିନ୍ନ ସମୟରେ ବୃକ୍ଷରୋପଣ, ଜନସଚେତନତା କାର୍ଯ୍ୟକ୍ରମ। ଦେଖୁନ୍ ସାର୍, କପିଲା ଭଟ୍ଟା ଯେନ୍ ମୁଖ୍ୟ ଯେନ୍ ପଞ୍ଚାୟତ ହେଡ଼କ୍ୱାର୍ଟର ସାର୍, ଏଇନା କଲ୍ୟାଣ ମଣ୍ଡପ ନେଇନ, ମିନି ଷ୍ଟାଡ଼ିୟମ୍ ନେଇନ, ମିନି ପାର୍କ ନେଇନ, ବିଭିନ୍ନ ପ୍ରକାର ଏଇନା ଅସୁବିଧା ହେଉଛି। କେନ୍ତା କରି ସରକାରକେ ଆମେ ଅନୁରୋଧ କରୁଛୁ ଯେ କେନ୍ତା କରି ଏଇନା ସମସ୍ୟାର ସମାଧାନ କରିବେ, ସେଥିଲାଗି ଆମେ ଅନୁରୋଧ କରୁଛୁ।
ନାଇଁ, ଆମର ଏ ଯେଉଁ ଏବେ ଆମର ଗ୍ରାମ ସଭା ହେଲା, ଆଉ ସେଟା ହେଉଛି ଆମର ସେ ସରପଞ୍ଚ ବି କୁହାହେଇଛି। ସରପଞ୍ଚ ତାଙ୍କର ପ୍ରୋଜେକ୍ଟ ରଖିଛନ୍ତି ତାଙ୍କର ଜିପିଡିପିରେ। ଆଉ ଏଇ ଯେଉଁ ଆମର ଆସନ୍ତା 25-26 ଆର୍ଥିକ ବର୍ଷରେ ସେଇଟା ଟେକଅପ୍ କରାଯିବ।
କପିଲାଭଟା ଗାଁର ଲୋକଙ୍କ କଥା ଓ ବ୍ୟଥା ଶୁଣିଲେ। ବଡ଼ ଗାଁଟିଏ ହୋଇଥିଲେ ମଧ୍ୟ ଗାଁରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚିଛି କପିଲାଭଟା ଗାଁରେ।
ହେଲେ ଏବେ ମଧ୍ୟ ରହିଯାଇଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର ଶୁଭ ଦୃଷ୍ଟି କପିଳାଭଟା ଗାଁ ଉପରେ କେବେ ପଡ଼ୁଛି ଓ ଲୋକଙ୍କର ଏହିସବୁ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।